ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆସିଲା ନିୟମାବଳୀ। ରଥଯାତ୍ରା ସମୟରେ ପୁରୀରେ ରହିପାରିବେନି ବାହାର ପର୍ଯ୍ୟଟକ ଓ ଭକ୍ତ। ଖାଲି ରହିବ ଲଜ୍, ଧର୍ମଶାଳା ଓ ହୋଟେଲ। ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆସିଛି ନିୟମାବଳୀ। ରଥଯାତ୍ରା ସମୟରେ ଲଜ୍, ହୋଟେଲ ଓ ଧର୍ମଶାଳାରେ ରହିପାରିବେନି ପର୍ଯ୍ୟଟକ। ଏଥିପାଇଁ ଲଜ୍ ଓ ଧର୍ମଶାଳା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡର ଦୁଇ ପାଖରେ ଥିବା କୋଠା ଛାତ ଉପରେ କେବଳ ସମ୍ପୃକ୍ତ ଘରର ସଦସ୍ୟ ରହିପାରିବେ। ବାହାର ଲୋକଙ୍କୁ ଏଥିଲାଗି ଅନୁମତି ଦିଆଯିବ ନାହିଁ। ଘରେ ଥିବା ପରିବାର ଲୋକଙ୍କ ସର୍ଭେ କରାଯିବ। ବଡ଼ଦାଣ୍ଡରେ 144 ଧାରା ଜାରି ରହିବ। ଆଇନ ଶୃଙ୍ଖଳା ନିମନ୍ତେ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବ। ଗୁଣ୍ଡିଚାଠାରୁ ନୀଳାଦ୍ରି ବିଜେ ଯାଏ ରଥ ନିକଟରେ ସ୍ୱତନ୍ତ୍ର ଆଲୋକୀକରଣ ହେବ। ରଥଯାତ୍ରା ପୂର୍ବରୁ 3000 ସେବାୟତ, ପୁଲିସ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ମନ୍ଦିର କର୍ମଚାରୀଙ୍କର କରୋନା ଟେଷ୍ଟ କରାଯିବ। ଜିଲ୍ଲାପାଳଙ୍କ ସହ ସେବାୟତ ନିଯୋଗର ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟାରେ ଦେଶରେ 46,000ରୁ ଅଧିକ ସଂକ୍ରମିତ ଚିହ୍ନଟ, 853 ମୃତ। ଦେଶରେ 46,617 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 853 ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ଦିନରେ 59,384 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶର ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମଣ ସଂଖ୍ୟା 3,04,58,251ରେ ପହଞ୍ଚିଛି। ସେଥିରୁ ସୁସ୍ଥ ହୋଇଛନ୍ତି 2,95,48,302 ଜଣ। କରୋନାରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,00,312 ରହିଛି। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 5,09,637 ଜଣ। ଏସବୁ ଭିତରେ ରାଜ୍ୟରେ 3000 ତଳକୁ ଖସୁନି କରୋନା ମିଟର। ପରବର୍ତ୍ତୀଟି ହେଲା, ପୁଣି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେଇ ଚର୍ଚ୍ଚା। ଉତ୍ତରପ୍ରଦେଶ ଓ ପଞ୍ଜାବକୁ ଦିଆଯାଇପାରେ ଗୁରୁତ୍ୱ। ଓଡ଼ିଶାରୁ ନୂଆ ମୁହଁକୁ ମିଳିପାରେ ସୁଯୋଗ। ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ମନ୍ତ୍ରିମଣ୍ଡଳରେ ମୋଟ 28 ଜଣଙ୍କୁ ସାମିଲ କରାଯାଇପାରେ। ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ନରେନ୍ଦ୍ର ମୋଦି ପ୍ରଥମ ଥର ଲାଗି ତାଙ୍କ କ୍ୟାବିନେଟର ବିସ୍ତାର କରିପାରନ୍ତି। ଆସନ୍ତା ବର୍ଷ ଉତ୍ତରପ୍ରଦେଶ, ପଞ୍ଜାବ ସମେତ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳର ଅଦଳବଦଳ ହେବା ନେଇ ଚର୍ଚ୍ଚା ହେଉଛି। ନୂଆ ମନ୍ତ୍ରିମଣ୍ଡଳରେ ଉତ୍ତରପ୍ରଦେଶକୁ ଗୁରୁତ୍ୱ ଦିଆଯାଇପାରେ। ମନ୍ତ୍ରିମଣ୍ଡଳର କିଛି ନୂଆ ମୁହଁ ସାମିଲ ହେବାକୁ ଥିବାବେଳେ କିଛି ଜଣଙ୍କୁ ବାଦ୍ ଦିଆଯାଇପାରେ। ପରବର୍ତ୍ତୀଟି ହେଲା, ଦୁଇଟି ଭିନ୍ନ କରୋନା ଟିକା ନେଲେ ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି। ପ୍ରଥମ ଡୋଜ୍ରେ ଆଷ୍ଟ୍ରାଜେନିକା ଓ ଦ୍ୱିତୀୟ ଡୋଜ୍ରେ ଫାଇଜର। ପୂର୍ବରୁ ଭିନ୍ନ ଟିକା ନେବା ସପକ୍ଷରେ ଦେଇଥିଲେ ମତ। ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି ନେଇଛନ୍ତି ଦୁଇଟି ଭିନ୍ନ କରୋନା ଟିକା। ପ୍ରଥମ ଡୋଜ୍ରେ ଆଷ୍ଟ୍ରାଜେନିକା ଟିକା ନେଇଥିବା ବେଳେ ଗତ ସପ୍ତାହରେ ତାଙ୍କର ଆଣ୍ଟିବଡି କମ୍ ଥିବା ଜଣାପଡ଼ିଥିଲା। ତେଣୁ ଏକ ଭିନ୍ନ ଟିକା ନେବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ଗତ ସୋମବାର ଦ୍ରାଘି ଦ୍ୱିତୀୟ ଡୋଜ୍ ଭାବେ ଫାଇଜର ଟିକା ନେଇଛନ୍ତି। ସେହିପରି ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲ ମଧ୍ୟ ପ୍ରଥମ ଡୋଜ୍ ଭାବେ ସ୍ୱିସ୍ କମ୍ପାନୀର ଆଷ୍ଟ୍ରାଜେନିକା ଟିକା ନେଇଥିଲେ, କିନ୍ତୁ ଦ୍ୱିତୀୟ ଡୋଜ୍ ଭାବେ ମଡର୍ଣ୍ଣା ଟିକା ନେଇଛନ୍ତି। ଏହି ଦୁଇ ଜଣ ରାଷ୍ଟ୍ର ମୁଖ୍ୟ ଭିନ୍ନ ଟିକା ନେଇ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟର ଅଧିକାଂଶ ସ୍ଥାନରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। କାଲିମେଳାରେ ସର୍ବାଧିକ 106 ଟଙ୍କା, ନବରଙ୍ଗପୁରରେ 104, ଟ୍ୱିନ୍ ସିଟିରେ ବି ପେଟ୍ରୋଲ 100 ପାର। ପେଟ୍ରୋଲ ଦରରେ ସେଞ୍ଚୁରୀ। ଆଜି ପେଟ୍ରୋଲ ଦର ରାଜ୍ୟର ଅଧିକାଂଶ ସ୍ଥାନରେ ଶତକ ପାର କରିଛି। କାଲିମେଳାରେ ଏହା ସର୍ବାଧିକ 106 ଟଙ୍କା ରହିଛି। ସେହିଭଳି ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 11 ପଇସା ରହିଛି। ଖୋର୍ଦ୍ଧା ଓ କଟକରେ ବି ପେଟ୍ରୋଲ ଦର 100 ପାର କରିଛି। ଖୋର୍ଦ୍ଧାରେ ପେଟ୍ରୋଲ ଦର 100 ଟଙ୍କା 6 ପଇସା ରହିଥିବା ବେଳେ କଟକରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 27 ପଇସା ରହିଛି। ଅନ୍ୟ ସହରରେ ବି ପେଟ୍ରୋଲ ଶତକ ପାର କରିଛି। ପେଟ୍ରୋଲ ଦରରେ ଲଗାତାର ଏଭଳି ବୃଦ୍ଧି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଗତ କିଛି ଦିନ ହେବ ପେଟ୍ରୋଲ ଦରରେ ଲଗାତାର ବୃଦ୍ଧି ପାଉଛି। ପରବର୍ତ୍ତୀଟି ହେଲା, ଟିକା ଅଭାବରୁ ଟିକାକରଣ ବାଧାପ୍ରାପ୍ତ। ଆଜି 17ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଅଭାବ ପୂରଣ ପାଇଁ ଆଜି ଆସିପାରେ 10 ଲକ୍ଷ ଡୋଜ୍। ତୃତୀୟ ଲହରକୁ ମାତ୍ ଦେବାକୁ ହେଲେ ଅଧିକରୁ ଅଧିକ ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଏଥିପାଇଁ ସାରା ଦେଶରେ ଜୁନ୍ 21ରୁ କ୍ୟାମ୍ପେନ୍ ମୋଡରେ ଟିକାକରଣ କରାଯାଇଥିଲା। କିନ୍ତୁ ଏବେ ଟିକା ଅଭାବ ଏହି ଅଭିଯାନକୁ ବାଟବଣା କରିଦେଇଛି।
ପ୍ରତ୍ୟେକ ଦିନ କମି କମି ଚାଲିଛି ଟିକାକରଣ। ଗତକାଲି ରାଜ୍ୟରେ ମାତ୍ର 123ଟି କେନ୍ଦ୍ରରେ 35,544 ଟିକା ଦିଆଯାଇଛି। ଆଜି ମଧ୍ୟ 17ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଆଜି ମାତ୍ର 102ଟି କେନ୍ଦ୍ରରେ ଟିକା ଦିଆଯିବ। ଏହା ଭିତରେ ଗତକାଲି ରାଜ୍ୟକୁ ମାତ୍ର 1 ଲକ୍ଷ କୋଭିସିଲ୍ଡ ଟିକା ଆସିଥିବା ବେଳେ ଆଜି 10 ଲକ୍ଷ ଡୋଜ୍ ଆସିବାର ଅଛି। ତେବେ ଟିକା ଅଭାବ ତୃତୀୟ ଲହରର ମୁକାବିଲା ପ୍ରସ୍ତୁତି ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ପରବର୍ତ୍ତୀଟି ହେଲା, ନକଲି ଔଷଧ ମାମଲାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଆବେଦନକାରୀଙ୍କ ନିବେଦନ, ସିବିଆଇ ଭଳି ଜାତୀୟ ସଂସ୍ଥା ଦ୍ୱାରା ତଦନ୍ତ କଲେ ପଦାକୁ ଆସିବ ସତ। କଟକରୁ ନକଲି ଔଷଧ ମିଳିବା ମାମଲାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଜନସ୍ୱାର୍ଥ ମାମଲା ଆବେଦନ କରିଛନ୍ତି ଆମ ଜନତା ଅଧିକାର ଟ୍ରଷ୍ଟର ସହ ଆବାହକ ବାସୁଦେବ ଭଟ୍ଟ। ସେ ଆବେଦନରେ ଦର୍ଶାଇଛନ୍ତି, ମାମଲାର ତଦନ୍ତ କରୁଥିବା ଏସ୍ଟିଏଫ୍ ତଦନ୍ତ ବିଶେଷ ଅଗ୍ରଗତି କରୁନାହିଁ। କାରଣ ଏସ୍ଟିଏଫ୍ କାର୍ଯ୍ୟ କରିବାର ନିର୍ଦ୍ଦିଷ୍ଟ ସୀମା ରହିଛି। ତେଣୁ ସିବିଆଇ ଭଳି ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଗଲେ ସତ ପଦାକୁ ଆସିବ। ଏସବୁ ଦୃଷ୍ଟିରୁ ନକଲି ଔଷଧ ପ୍ରସଙ୍ଗର ତଦନ୍ତ ପାଇଁ କୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ସେ ଅନୁରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା, ଡିଜେଲ ଦର ଅନୁସାରେ ବଢ଼ିଲା ବସ୍ ଭଡ଼ା। ଜାଣନ୍ତୁ କେଉଁ ବସ୍ ଭଡ଼ା କେତେ ବଢ଼ିଲା। ଡିଜେଲ ଦର ଅନୁସାରେ ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବଢ଼ିଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା 8 ପଇସା ବୃଦ୍ଧି ପାଇଛି। ସେହିପରି ସୁପର ପ୍ରିମିୟମ ବସ୍ ଭଡ଼ା ପ୍ରତି କିଲୋମିଟର ପିଛା 12 ପଇସା ବଢ଼ିଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ତୁରନ୍ତ ଲାଗୁ କରାଯାଇଛି। ଗତ 4 ମାସ ମଧ୍ୟରେ ଡିଜେଲ ଦର 9 ଟଙ୍କା ପାଖାପାଖି ବୃଦ୍ଧି ପାଇଥିବାରୁ ଏହି ଦର ବୃଦ୍ଧି ହୋଇଛି। ଦର ବୃଦ୍ଧି ପରେ ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 89 ପଇସା ଏବଂ ଏକ୍ସପ୍ରେସ୍ ବସ୍ରେ ଗଲେ ପ୍ରତି କିଲୋମିଟରକୁ ଦେବାକୁ ପଡ଼ିବ 93 ପଇସା। ଡିଲକ୍ସ ବସ୍ ଭଡ଼ା କିଲୋମିଟରକୁ 1 ଟଙ୍କା 29 ପଇସା ହୋଇଥିବା ବେଳେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 57 ପଇସା ହୋଇଛି। ଆଉ ସୁପର ପ୍ରିମିୟମ ବସ୍ ଭଡ଼ା ପ୍ରତି କିଲୋମିଟରକୁ 2 ଟଙ୍କା 44 ପଇସା ହୋଇଛି। ପରବର୍ତ୍ତୀଟି ହେଲା, ବିଜୁଙ୍କ ଡାକୋଟା ଆସିବ, ପ୍ରକ୍ରିୟା ଆରମ୍ଭ କଲା ବାଣିଜ୍ୟ ଓ ପରିବହନ ବିଭାଗ। ଖୁବ୍ ଶୀଘ୍ର ଆହ୍ୱାନ କରାଯାଇପାରେ ଟେଣ୍ଡର। ଇଣ୍ଡୋନେସିଆ ଓ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ଐତିହାସିକ ସ୍ୱାକ୍ଷର ବହନ କରିଆସିଥିବା ଦୁର୍ଦ୍ଧର୍ଷ ବୈମାନିକ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟା ଓଡ଼ିଶାକୁ ଫେରିବା ଆଶା ଦୀର୍ଘ 4 ବର୍ଷ ପରେ ପୁଣି ଥରେ ଉଜ୍ଜୀବିତ ହୋଇଛି। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରର ଅଗମ୍ୟ କୋଣରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏହି ଐତିହାସିକ ବିମାନକୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆଣି ସେଠାରେ ସ୍ମାରକୀ ରୂପେ ସ୍ଥାପନ କରିବା ଲକ୍ଷ୍ୟରେ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ବିଭାଗ ଦ୍ୱାରା ପ୍ରସ୍ତୁତ ପ୍ରସ୍ତାବ ଆହ୍ୱାନର ଅନୁମୋଦନ ନିମନ୍ତେ ପୂର୍ତ୍ତ ବିଭାଗର ଯନ୍ତ୍ରୀ ମୁଖ୍ୟଙ୍କ ନିକଟକୁ ପଠାଯାଇଛି। ଆରପିଏଫ୍ରେ ଥିବା ସର୍ତ୍ତାବଳୀର ଆନୁଷ୍ଠାନିକ ଅନୁମୋଦନ ପରେ ବିଧିବଦ୍ଧ ଟେଣ୍ଡର ଆହ୍ୱାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ମୁମ୍ବାଇର 80% ଜନସଂଖ୍ୟା କରୋନା ସଂକ୍ରମିତ, ତୃତୀୟ ଲହର ବେଶୀ ଦିନ ତିଷ୍ଠିବନି। ମୁମ୍ବାଇରେ ପ୍ରାୟ 80% ଜନସଂଖ୍ୟା କୋଭିଡ ସଂକ୍ରମିତ ହୋଇସାରିଛନ୍ତି। ତେଣୁ ତୃତୀୟ ଲହର ବେଶୀ ଦିନ ରହିବନି ବୋଲି TIFR, Tata Institute of Fundamental Research ଆକଳନରୁ ଜଣାପଡ଼ିଛି। 80% ଜନସଂଖ୍ୟା ସଂକ୍ରମିତ ହୋଇଥିବା ଆକଳନ କରାଯାଇଛି। ବାକି 20% ମୁମ୍ବାଇ ବାସିନ୍ଦାଙ୍କ ମଧ୍ୟରୁ ଅଧିକାଂଶ ଟିକା ନେଇଥିବାରୁ ତୃତୀୟ ଲହର ବେଶୀ କ୍ଷତି କରିବନି। ପୁନଃ ସଂକ୍ରମଣର ଆଶା ବି କ୍ଷୀଣ ବୋଲି କୁହାଯାଉଛି। ତେବେ କିଛି ପ୍ରଜାତି ରୋଗ ପ୍ରତିରୋଧକତାରୁ ଖସି ଯାଉଥିବାରୁ ଏଥିଯୋଗୁଁ ସମସ୍ୟା ଉପୁଜିପାରେ। ତେବେ କରୋନା ନିୟମାବଳୀର ସଠିକ୍ ଭାବେ ପାଳନ ନ କଲେ ପରିସ୍ଥିତି ଜଟିଳ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷେ ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ କମ୍ ସଂଖ୍ୟାରେ ମୁମ୍ବାଇ ବାସିନ୍ଦା ସଂକ୍ରମିତ ହୋଇଛନ୍ତି। ଦିଲ୍ଲୀ ଏବଂ ବେଙ୍ଗାଲୁରୁରେ ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଅଧିକ ସଂକ୍ରମଣ ରହିଛି। ପରବର୍ତ୍ତୀଟି ହେଲା, ଜନସନ୍ ଆଣ୍ଡ ଜନସନ୍ କୋଭିଡ ଟିକା ଡେଲ୍ଟା ଭେରିଏଣ୍ଟକୁ ନିଷ୍କ୍ରିୟ କରିବା ସହ ଦେଶରେ 8 ମାସ ପର୍ଯ୍ୟନ୍ତ ଆଣ୍ଟିବଡି ରଖୁଛି। ଡେଲ୍ଟା ଭେରିଏଣ୍ଟ ଏବଂ ଉତ୍ପତ୍ତି ହେଉଥିବା ଅନ୍ୟାନ୍ୟ ଗୁଣସୂତ୍ର କ୍ରମ ପରିବର୍ତ୍ତନକାରୀ କରୋନା ଭାଇରସକୁ ନିଷ୍କ୍ରିୟ କରିବାରେ ତାର ଏକକ ଡୋଜ୍ ବିଶିଷ୍ଟ ଟିକା ଅତ୍ୟନ୍ତ ଫଳପ୍ରଦ ବୋଲି ଗୁରୁବାର ରାତିରେ ନିର୍ମାତା ଜନସନ୍ ଆଣ୍ଡ ଜନସନ୍ କହିଛି। ଯୁକ୍ତରାଷ୍ଟ୍ର ଆମେରିକାର ଏହି କମ୍ପାନୀ ଏକ ବିବୃତ୍ତିରେ କହିଛି ଯେ ଉପରୋକ୍ତ ଟିକା ନେଇଥିବା ବ୍ୟକ୍ତିମାନଙ୍କ ଦେହରେ ଅନ୍ୟୁନ 8 ମାସ ପର୍ଯ୍ୟନ୍ତ ଡେଲ୍ଟା ସମେତ ଅନ୍ୟାନ୍ୟ ଗୁଣସୂତ୍ର କ୍ରମ ବିବର୍ତ୍ତିତ କରୋନା ଭାଇରସ ଭୂତାଣୁମାନଙ୍କୁ ପ୍ରତିହତ କରିବା ଲାଗି ଶକ୍ତିଶାଳୀ ରୋଗ ପ୍ରତିରୋଧକାରୀ ଶକ୍ତି ରହିବ। ଏହି ଟିକା।
85% ଫଳପ୍ରଦ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3222 ଜଣ କରୋନା ପଜିଟିଭ ଚିହ୍ନଟ। କଟକରୁ ସର୍ବାଧିକ 619। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3222 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1838 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1384 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 619 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 91, ବାଲେଶ୍ୱରରୁ 208, ବରଗଡ଼ 24, ଭଦ୍ରକ 141, ବଲାଙ୍ଗୀର 22, ବୌଦ୍ଧ 16, କଟକ 619, ଦେବଗଡ଼ 7, ଢେଙ୍କାନାଳ 41, ଗଜପତି 9, ଗଞ୍ଜାମ 24, ଜଗତସିଂହପୁର 212, ଯାଜପୁର 190, ଝାରସୁଗୁଡ଼ା 9, କଳାହାଣ୍ଡି 25, କନ୍ଧମାଳ 25, କେନ୍ଦ୍ରାପଡ଼ା 179, କେଉଁଝର 64, ଖୋର୍ଦ୍ଧା 422, କୋରାପୁଟ 53, ମାଲକାନଗିରି 66, ମୟୂରଭଞ୍ଜ 195, ନବରଙ୍ଗପୁର 23, ନୟାଗଡ଼ 114, ନୂଆପଡ଼ା 16, ପୁରୀ 188, ରାୟଗଡ଼ା 61, ସମ୍ବଲପୁର 31, ସୋନପୁର 12, ସୁନ୍ଦରଗଡ଼ 66 ଓ ଷ୍ଟେଟପୁଲର 69 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,16,109 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 8,80,997 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 30,950 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରରେ 22 ସୁଦ୍ଧା ଲାଗିବ ଚାରି ରୂପା ଦ୍ୱାର। ଶ୍ରୀମନ୍ଦିରର ଆଠଟି ଦ୍ୱାରରେ ଲାଗିବ ରୂପା ଚାଦର। ଏଥିପାଇଁ ମୁମ୍ବାଇରୁ ଆସିଥିବା କାଠ କାରିଗରମାନେ ସ୍ୱତନ୍ତ୍ର ବର୍ମାଟିକରେ ନୀଳାଦ୍ରି ଭକ୍ତ ନିବାସରେ ଗୁପ୍ତ ଭାବେ ଏହି ନିର୍ମାଣ କାର୍ଯ୍ୟ ଜାରି ରହିଛି। ଇତିମଧ୍ୟରେ ଶ୍ରୀମନ୍ଦିରର ଚାରି ପ୍ରମୁଖ ଦ୍ୱାରରୁ ତିନି ଦ୍ୱାରର କାମ ଶେଷ ହୋଇଛି। ବାକି ଗୋଟିଏ ଦ୍ୱାରର କିଛି କାମ ବାକି ରହିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏନେଇ ଆଜି ଶ୍ରୀମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ଆଲୋଚନା କ୍ରମେ ନୀଳାଦ୍ରି ବିଜେ ପୂର୍ବରୁ, ଅର୍ଥାତ୍ ଚଳିତ ମାସ 22 ତାରିଖ ସୁଦ୍ଧା ଚାରି ପ୍ରମୁଖ ଦ୍ୱାର ଲଗାଇବାକୁ ନିଷ୍ପତ୍ତି ହୋଇଛି। କଡ଼ା ସୁରକ୍ଷା ଭିତରେ ଏହି କାମ କରିବାକୁ ଷ୍ଟ୍ରଙ୍ଗ ରୁମ୍ କାମ ବି ଶେଷ ହୋଇଛି। ଏ ଉପରେ କଡ଼ା ନଜର ରଖିବା ପାଇଁ ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀଟି ହେଲା, ଜୁଲାଇରେ ଦେଶରେ ସ୍ୱାଭାବିକ ରହିବ ମୌସୁମୀ। 10 ତାରିଖରୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଜୁଲାଇରେ ଭାରତରେ ମୌସୁମୀ ସ୍ୱାଭାବିକ ରହିବ। ତେବେ ଓଡ଼ିଶାରେ ମୌସୁମୀ ସ୍ୱାଭାବିକ ରହିବା ସହ ଆସନ୍ତା ସପ୍ତାହରେ ତାତିରୁ ମୁକ୍ତି ମିଳିପାରେ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ସ୍ୱାଭାବିକ କିମ୍ବା ଏଥିରୁ କମ୍ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାରେ ବର୍ଷା ସ୍ୱାଭାବିକ ରହିବ। ଓଡ଼ିଶାରେ ୟାସ୍ ବାତ୍ୟା ପରେ ଏହା ଓଡ଼ିଶାରେ ପ୍ରଥମ ଲଘୁଚାପ ହେବ। ତେବେ ଆସନ୍ତା 10ରୁ 12 ତାରିଖ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ।